କୋ କଥା?
କାଲି ସଞ୍ଜବେଳେ ପାଳଗଦା ମୂଳର କଥା।
ହଁ, ମୁଁ ତ ଛତୁ ତୋଳିବାକୁ ଯାଇଥିଲି।
ଛତୁ ତୋଳିବାକୁ ଯାଇଥିଲୁ?
ହଁ।
ସେ ଫୁଟିଲା ଯା ନ ଆଣିକିରି କଡ଼ ଯା କେମିତି ଧରି ପଳେଇ ଆଇଛୁ?
ଇଏ ଜାଣିପାରିଲିନି।
ଏ ମା, ଆଗୋ ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଲୋ ଦଇବ।
ହଁ।
ସେ କଥା, ସେ କଥା, ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ସେ କଥା ନହିବ ଗୋ ନହିବ, କିଏ ନିନ୍ଦିଲେ ଦଇବ। ସେ କଥା ନହିବ ଗୋ।
ମା, ଆଲୋ କ୍ଷୀରରେ ଥୋଇଲେ ମହୁରେ ଥୋଇଲେ, କ୍ଷୀରରେ ଥୋଇଲେ ମହୁରେ ଥୋଇଲେ, ଏ ମା, ଏ ନିମକି ମଧୁର ଲୋ ହୋଇବ।
ଏ ଏ ଲିମ୍ବ କିଏ? ମୁଁ ଲିମ୍ବ?
ଏ ମାଲୋ, ବଇକି ମାରିଲେ ବତା ଚମକି ଗଲା ଲୋ।
କଥା କେତେ ମାଡ଼କରେ ଯାଉଛି, ଗଞ୍ଜେଇ ଗଛକୁ ଚଡ଼କ ମାରିଲେ ଗୁଆ ଗଛ ଢଳି ଯାଉଛି।
ଏ ମା, ଆଲୋ ଏ ନିମକି ମଧୁର ଲୋ ହୋଇବ।
ଏ
ଏ କଥା, ଏ କଥା, ଏ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ।
ଦଇବ।
କଥା ନହିବ ଗୋ ନହିବ।
ସେ କଥା ନହିବ ଗୋ ନହିବ, ହେଲେ ନିଲେ ଦଇବ।
ବାବୁ, ଗୋଟେ ନିମକୁ ନେବା, ଦହିରେ କିମ୍ବା ମହୁରେ ତାକୁ 10 ଦିନ ମଧ୍ୟ ରଖିବା,
ହଁ ହଁ। ରଖିବା।
ବତରି ରଖିବା।
ତା ପିତା କେବେ ହେଲେ ମଧ୍ୟ ମିଠା ହବ କି ଆଜ୍ଞା?
ଆରେ ପିତା ବଢିବ।
କେବେ ଚାନ୍ସ ନାହିଁ।
ଏଇ
ମା, ସେ ଯେମିତି ପରିବର୍ତ୍ତନ ହବନି, ତୁମେ ଆସିବା କଥା ମଧ୍ୟ ମାନେ ପଳେଇଯିବ।
ହଁ। ପ୍ରତ୍ୟାହାର ଆଉ ଟିକେ ହେଲା ଭଳିଆ କରିଦିଅ।
ଆହୁରି ବାଧିଲା ପରେ କହିବି।
ଆଉ ଟିକେ। ଆଉ ଟିକେ ବାଜିଲା ଭଳିଆ।
ଏ ମା, ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଅତି ଯତ୍ନ କରି ଗଧକୁ।
ଏ ଏ ଜୁତ ଏ କିଏ କଥା?
ଏ ଗଧ, ଏ ଗଧ।
ଏ
ଏ ଧଗ।
କଣ?
ଗଧ କିଏ?
ଓ, ଗଧ କିଏ?
ହଁ।
ଆମେ ଗଧକୁ କହୁଛୁ, ତମକୁ କହୁନୁ।
ଗଧକୁ।
ଆଉ ତମେ ତ ଗଧକୁ କହୁଛ, ଇଆଡ଼େ କୁଆଡ଼େ ଆଙ୍ଗୁଠି ଆସୁଛି?
ଆମେ ଗଧକୁ କହୁଛୁ।
ଆମେ ଗଧୁ କହୁଛୁ, ତମେ କଣ ଗଧ କିଏ?
ମାନେ ମୁଁ କଥା ନାହିଁ।
ଇଟା ପଥର ବହୁଛ?
ନାଇଁ, ମୁଁ ଇଟା ପତ୍ର ବହୁନି।
ନାଇଁ ତ।
ଗଧକୁ କହିଲେ ଗଧକୁ ଦେଖିବ, ମୋ ଆଡ଼େ ଆଙ୍ଗୁଠି ଆଣିଲେ ହବନି।
ଆଉ ତମ ଆଙ୍କାଡେ ଏଇଟା ତମର ଭୁଲ।
କଣ ଭୁଲରେ ପିଲାଡେ?
ପିଲା ଆଡେ ଚାରିଟା ଯାଉଛି, ଆରେ ଆଡେ ଗୋଟେ ଗଲେ ଇଏ ସମ୍ଭାଳି ପାରୁନି।
ଏ ପୁଅ, ପିଲା ବେଳେ ଚାରିଟା ଯିବ କା, କିନ୍ତୁ ମୋ ଆଡ଼େ ଗୋଟେ ଆଇଲେ ମୁଁ ସମ୍ଭାଳି
ଆଁ?
ଏ ମା,
ପାରିବି ନା।
ହଁ।
ଆଲୋ ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ଅତି ଯତ୍ନ କରି ଗଧକୁ ମଣ୍ଡିଲେ, ମାସେ କି ଅଶ୍ୱ ପରି ହୋଇବ।
ଏ ତ ଏ ଜୁତ,
ଏ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ସେ କଥା ନହିବ ଗୋ ନହିବ, କିଏ ନିନ୍ଦିଲେ ଦଇବ। ଏ କଥା ନହିବ ଗୋ ନହିବ, କିଏ ନିନ୍ଦିଲେ ଦଇବ।
ହଁ।
ଗଧ ଯେମିତି ଘୋଡ଼ା ହେଇପାରିବ ନାହିଁ, ତମ ଆସିବା କଥା ମଧ୍ୟ ପରିବର୍ତ୍ତନ ହେଇପାରିବନି।
ହେଇପାରିବନି।
ପଳ ମା।
ଆଉ ଟିକେ ହେଲା ଭଳିଆ କରିଦିଅ।
ଆଉ ଟିକେ।
ଆଉ ଟିକେ।
ଆଲୋ ପେଚକକୁ କାହିଁ ସୁବର୍ଣ୍ଣ ପଞ୍ଜରୀ।
ଏ
ରକ୍ଷକ।
ଏ ପେଚା।
ଏ କିଏ ପେଚା କଣ?
ଏ ଚାପେ।
କଣଟା ଚାପେ ରେ?
ଚାପେ।
କଣଟା ଚାପେ?
ହଁ।
କଣ ବୁଝିଲୁ ମୂର୍ଖ? ଚାପେ ନାଇଁ ରେ।
ଆଉ
ଆରେ ପେ ଚା ପେ।
ଚାପେ ଚାପେ।
ସେଟା ପେଚା ହେଲି କହ।
ହଁ।
ହଁ, ପେଚାକୁ କହ।
ମୋର ହଉନି ରେ।
ନହେଲେ ସିଲେଇ ଦେ ପାଟି।
ଏବେ ବାବୁ ପଚାରିଥିଲେ ପେଚାଟା କିଏ?
ହଁ।
ସେ ଥିଲା ପ୍ରବାଳ କର୍ଣ୍ଣ।
ହଁ।
ସେ ଥିଲା ପ୍ରବାଳ କର୍ଣ୍ଣ।
ପ୍ରବଳ କର୍ଣ୍ଣ। ହଁ।
7 କଳ୍ପ ବଞ୍ଚିଥିଲା ସତ୍ୟ ଯୁଗରେ।
ଆଚ୍ଛା।
ତ୍ରେତୟାରେ ଆସିଲା 5, ଦ୍ୱାପର ଆସିଲା 3।
ହଁ। ହଁ।
ଏ କଳି ଯୁଗରେ ବର୍ତ୍ତମାନ ସେ 2 କଳ୍ପ ପର୍ଯ୍ୟନ୍ତ ବଞ୍ଚିଛି, କଳ୍ପବଟରେ ରହିଛି। ଆଉ ବେଦ ଉଚ୍ଚାରଣ କରି ତାର ନାମ କଳ୍ପବଟରେ ରହିଥିବା ଯୋଗୁଁ ପ୍ରବାଳ କର୍ଣ୍ଣ। ଏବେ ଚାରି ଧାମ, ପୁରୀର ଚାରି ଧାମ ଭିତରେ ସେ ମଧ୍ୟ ଗୋଟେ ଧାମରେ ଅଛି।
ଆଚ୍ଛା।
ଆଚ୍ଛା, ସେ ପେଚା ହଉଛି ଗଛ କୋରଡରେ ଥିବା ଜନ୍ତୁ।
ହଁ।
ହଁ।
ଆମର ହେଲେ ଗୋଟେ ପେଚାଟା ଅଛି ନା, ଆଉ ହେଠି ଦିନ ଯାକ ନାଇଁ, ରାତି ଯାକ କୁଆଡେ କୁଆଡେ ବୁଲୁଛି, ଦିନ ବେଳ ହେଇଗଲେ ଗଛ କୋରଡ ଭିତରେ ପଶିଯାଏ। ଦେଖ ଦେଖ ଦେଖ।
ଏଇ
ନାଇଁ, ତମେ ନାଇଁ, ତମେ ନାଇଁ।
ଆଉ ଇଆଡ଼େ ଦେଖାନି ସିଆଡ଼େ କହ।
ତାପରେ ଆରେ ପେଚକକୁ କାହିଁ ସୁବର୍ଣ୍ଣ ପଞ୍ଜରୀ, ପେଚକକୁ କାହିଁ ସୁବର୍ଣ୍ଣ ପଞ୍ଜରୀ।
ଏ ଜୁତ,
ଭାଇଆରେ, ଆରେ ଅନ୍ଧ କି ଦର୍ପଣରେ ଚାହିଁବ, ଏ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ ଦଇବ। ଆହା, କି ହେବ ନିନ୍ଦିଲେ ଗୋ ଦଇବ, ଏ କଥା ନୋହିବ ଗୋ ନୋହିବ, କି ହେବ ନିନ୍ଦିଲେ। ମା, ଆଉ ଗୋଟିଏ ପଦ କହୁଛି।
କଣ?
ଆଲୋ ଯୁବତୀ ଝିଅକୁ ବୁଢା ବର ନେଲେ।
ଏ ବୁଢା।
କିଏ ବୁଢା? କାହାକୁ କହୁଛୁ ବୁଢା?
ବୁଢା। ଏ ମାଇପ ଛଡା।
କିଏ ରେ ବୁଢା? ଏ କିଏ ମାଇପ ଛଡ଼ା ରେ?
ଏ ବୁଢା।
ଏ ବାଙ୍ଗରା, ଆରେ ଯୁବତୀ ଝିଅକୁ ବୁଢା ବର,
ହଁ ହଁ।
ଏ ତୁ ତ
ହଉ।
ଆଉ କି ମୋ ଦେହ, ଆଉ ଦେହରେ ସହିବ,
ତୁ କଣ କହୁଛୁ?
ଆଉ କି ମୋ ଦେହ ସେ।
ଆଉ କି ମୋ ଦେହରେ ସହିବ, ଏ କଥା ସେ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ ଦଇବ।
ଏ କଥା ନହିବ
ଆହା, କି ହେବ ନିନ୍ଦିଲେ ଦଇବ, ଏ କଥା ନହିବ ଗୋ ନହିବ, କି ହେବ ନିନ୍ଦିଲେ। ମାଲୋ ନିର୍ବାତ ଦୀପଂ କିମୁ ତୈଳ ଦାନଂ, ଚୌର ଗତେ ନିଜେ ସାବଧାନ, ବୟସ ଗତେ ଯୁବତୀ ବିଳାସଂ, ପୟଙ୍ଗତେ ଖେଳୁ ସେତୁ ବନ୍ଧା। ବୋଲ ଶ୍ରୀରାମ
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦାୟ ଭଗବାନ କି।
ଜୟ ପବନ ସୁତର ହନୁମାନ କି।
ଏ ସେଟା ପବନ ସୂତ୍ର ନାହିଁ ରେ, ପବନ ସୁତ ବୋଲି କହ।
ମା,
ସୀତା।
ହଁ।
ନିର୍ବାତ ଦୀପଂ କିମୁ ତୈଳ ଦାନ।
ଆଚ୍ଛା।
ଦୀପ ଜଳୁଥିବ, ତୈଳ ଯଦି ଢାଳିବା ପ୍ରଖରରେ ଦୀପ ଜଳିବ।
ଜଳିବ।
ଲିଭିଗଲା ପରେ ଆମେ ତେଲ ଢାଳିବା, ଲିଭିବା ଦୀପ କଣ ଜଳିବ କି ବାବୁ?
ହଁ। ଧୂଆଁ ବାହାରିବ।
ସେଇଟା ଆଉ ଚାନ୍ସ ନାହିଁ।
ହବନି।
ହଁ।
ମା, ଚୌର ଗତେ ସାବଧାନ।
ହଁ।
ଘରେ ଧନ ସମ୍ପତ୍ତି ରଖିଥିବ, ମାଡ଼ି ମୁକୁଚେଇକିରି ବଇଥିବ।
ହଁ ହଁ।
ଯୋଉ ଦିନ ଘରେ ଯଦି ଚୋର ପଶିଗଲା, ଧନ ସମ୍ପତ୍ତି ନେଇଗଲା ପରେ ରାତି ପାଇଲେ ବାଡ଼ିଆ ଠେଙ୍ଗା ଧରି ବାଡ଼ିରେ ଜଗିବା।
ଆଚ୍ଛା। ହଁ।
ନେବା ଧନ ଚୋର କଣ ଫେରେଇବ କି?
କେବେ ନାହିଁ।
ନେଇ ତ ଗଲା।
ହଁ ହଁ।
ତା ଆଗରୁ ଜାଗ୍ରତ ହେବା କଥା। ମା, ପୟଙ୍ଗତେ ଖେଳୁ ସେତୁ ବନ୍ଧା।
ଆଚ୍ଛା।
ପୟଙ୍ଗ ବୋଲନ୍ତା କି ଜଳ।
ଜଳ।
ଆମେ କତି ମାରିକିରି ବିଲରେ କାଦ କାମ କରିଥିବା, ଯଦି ଗଳିଆ ପଡ଼ିଲା ତଳକୁ ପାଣି ଖସିଗଲା, ରାତି ପାଇଲେ ଯିବ, ପୁଣି ସେ ଗଳିଆଟାକୁ ମାରିବ, ତଳର ପାଣି କଣ ଉପରକୁ ଯିବ କି?
ହଁ ହଁ। ହଁ। କେବେ ନାହିଁ।
ନାଇଁ ନାଇଁ, ଏ କଥାଟା ଯୋଉ କହିଲ ସତ କଥା ମାମୁଁ। ଏ ଯୋଉ ଅର୍ଜୁନ ବିଲ 50 ବଣାର ଚାଷ କରିବାର ଗୋଟେ ସାହୁକାରର ହେଲେ କରିବାର ଯେ କେବେ ହେଲେ ଏମିତି ଗଳିଆ ମାରିପାରିବାର ନାହିଁ, କଣା ହେଇକିରା ପଳେଇବାର ରହିବାର ନାହିଁ ପାଣି। ଆଉ ତମେ କି ମନ୍ତ୍ର ଫୁଙ୍କିଲ ଆକେତିରେ ଏମିତି ରହିଲା ଯେ ସେ ସବୁ ବିଲ ଶିଶୁରୁ ଦେଇଦେଇ ପଳେଇଲା।
ବାପ, ଏଇଟା ଯୋଉ କହୁଛ ସତ କଥା ସିନା ବାବୁ।
ହଁ।
ଯେତେ ପୁଅମାନଙ୍କୁ ଚାଷ ଶିଖେଇଥିଲି ବାବୁରେ, ସବୁ ବିଲବାଡ଼ ପଡ଼ିଆ କା କରିଦେଲ ସେମାନେ।
ଅଛି।
ଗୋଟିଏ ପୁଅ ହେଲେ ଯେ ଚାଷ କରିକିରି ବୋପାର ନାଁ ରଖିଲନି କି?
ହଁ ହଁ।
ସବୁ ବିଲବାଡ଼ ପଡ଼ିଆ।
ହଁ।
ତୁ ଯେମିତି ପୁଅ, ତୁ ଯେମିତି ମୋ ବିଲରେ ଚାଷ କରିପାରୁନୁ, ଆଉ ସିଏ ପୁଅକୁ କଣ ଦେଖୁଛୁ?
ହଁ।
ସିଏ ପୁଅ ହେଲେ ମୁଁ ସେତିକି ଏକା ହେଲେ ତାର ଟିକେ ରହିଛି, ତୋର ସବୁ ବୁଡେଇ ଦେଲି ନାଇଁ କି ତୋର?
ହଁ ହଁ। ହଁ।
ମା,
ହଁ।
ବୟସଗତ ଯୁବତୀ ବିଳାସ, ଯୋଉ ବୟସରେ ସେ କଥା, ଯୋଉ ବୟସ।
ହଁ। ହଁ।